ନବୀନଙ୍କ କ୍ୟାମ୍ପରେ ପ୍ୟାରୀଙ୍କ ଝିଅ, ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ଝିଅ ସିକ୍ତା ବିଜେଡିରେ ଯୋଗ ଦେଇଛନ୍ତି। ନବୀନ ନିବାସରେ ନିଜ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି ପ୍ୟାରୀମୋହନଙ୍କ ବଡ଼ ଝିଅ ସିକ୍ତା ପତି। ମହିଳା ଓ ଶିଶୁଙ୍କ ପାଇଁ ସରକାର ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ପ୍ରଭାବିତ ହୋଇ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ସିକ୍ତା। ଏପରିକି ନବୀନଙ୍କ ବିକାଶମୂଳକ କାମକୁ ପ୍ରଶଂସା କରିବାକୁ ପଛାଇ ନାହାନ୍ତି ପ୍ୟାରୀଙ୍କ ଝିଅ। ପ୍ୟାରୀମୋହନ ମହାପାତ୍ରଙ୍କ ଦେହାନ୍ତର 2 ବର୍ଷ ପରେ ରାଜନୀତିରେ ଏଣ୍ଟ୍ରି ମାରିଛନ୍ତି ତାଙ୍କ ବଡ଼ ଝିଅ ସିକ୍ତା ପତି। ପ୍ୟାରୀମୋହନ ବିଜେଡିରେ ଥିବାବେଳେ ତାଙ୍କ ପରିବାରରୁ କୌଣସି ସଦସ୍ୟଙ୍କୁ ରାଜନୀତିରେ ଦେଖିବାକୁ ମିଳିନଥିଲା। ଏପରିକି ବିଜେଡିରୁ ବିଦା ହେବା ପରେ ନିଜେ ଦଳ ଗଢ଼ିଥିଲେ ମଧ୍ୟ ପରିବାରର କୌଣସି ସଦସ୍ୟଙ୍କୁ ଏଥିରେ ସାମିଲ କରିନଥିଲେ ପ୍ୟାରୀ। ସମାଜସେବା କରୁଥିବା ସିକ୍ତା ଅନେକ ଦିନ ହେବ ଲୋକଙ୍କ ସମସ୍ୟା ସହ ଜଡ଼ିତ ରହିଛନ୍ତି।
I am glad that Srimati Sikta Pati, with 100 of her followers, have joined the Biju Janata Dal. I welcome them to the party.
ମୁଁ ଜଏନ୍ କଲି କାହିଁକିନା ମୁଁ ଆମର ଯେଉଁ ସରକାରର ଯେଉଁ ଉନ୍ନତ ଏ ଯେଉଁ ମାନେ ବିକାଶମୂଳକ ଯେଉଁ ପ୍ରୋଗ୍ରାମ ଅଛି ସବୁ, ସ୍ପେଶାଲି ମହିଳା ଆଉ ଶିଶୁମାନଙ୍କ ପାଇଁ, ସେଇ ଉପରେ ଇମ୍ପ୍ରେସ୍ ହେଇକି ମୁଁ ଚାହିଁଲି ଯେ ଟିକେ ଜଏନ୍ କରି।